ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଢେଲୁଆ ପଞ୍ଚାୟତର ଘୋଘର ଗାଁ ସ୍କୁଲ ବସ୍ତି ନିକଟରେ ଏକ ଜମିରେ କାରଖାନା ବର୍ଜ୍ୟବସ୍ତୁ ବା ଫ୍ଲାୟାସ୍ ପକାଇବା ସମୟରେ ସକାଳୁ ସକାଳୁ ଏକ ବର୍ଜ୍ୟବସ୍ତୁ ପକାଉଥିବା ହାଇୱା ଚକା ତଳେ ଚାପି ହୋଇ ଜଣେ ଜେସିବି ଅପରେଟରଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ଶୋଇଥିବା ବେଳେ ହାଇୱା ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେଶରାମାଲ ପଞ୍ଚାୟତ ରାଇବେନା ଗାଁର 27 ବର୍ଷୀୟ ସାଲିବିନ ବାର୍ଲା। ଦୁର୍ଘଟଣା ପରେ ହାଇୱା ଗାଡ଼ିଟି ଫେରାର ହୋଇଯାଇଛି। ଅପରପକ୍ଷେ ବେଆଇନ ଭାବେ ଫ୍ଲାୟାସ୍ ପକାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବେଆଇନ ଭାବେ ରାତି ଅଧରେ ଫ୍ଲାୟାସ୍ ଆଣି ପକାଉଛି। ଏହି ଫ୍ଲାୟାସ୍ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବିକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲା।
ଗ୍ରାମବାସୀ ସମସ୍ତେ ଆସିଛୁ ଏଠି। ଏଠି ଗୋଟେ ଘଟଣା ହେଇଯାଇଛି, ଜଣେ ଲୋକ ଉପରେ ହାଇୱାଟା ଚଢ଼ି ଯାଇଛି ଆଉ ସେ ମୃତ୍ୟୁ ହେଇଯାଇଛନ୍ତି।
ଆଚ୍ଛା, ସେ ଯୋଉ ହଁ, ସେ ଯୋଉ ମରିଛନ୍ତି ସେ କ'ଣ ଥିଲେ ଜାଣିଛନ୍ତି କି?
ଜେସିବି ଡ୍ରାଇଭର ଥିଲେ ସେ।
ଆଚ୍ଛା, କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କହିଲେ ଏଇଠି ଯେଉଁ ଡ୍ରାଇଭରଟା ସେ ଛିଡ଼ା କରିକି ସେ ଝାଡ଼ା କୁଆଡ଼େ ଯାଇଥିଲା, ଯାଇକି ଆସିକି ସେ ବୋଧେ ଗରମରେ ସେ ମୁଁ ଭାବେ ଏଇଠି ଶୋଇଯାଏ କହିକି ସେ ଶୋଇଯାଇଛନ୍ତି। ସେଇ ସମୟରେ ସେ ରାତିରେ ସେମାନେ ଚାରକୋଲଟା ନେବା ଆଣିବା କରନ୍ତି, ଏଇ ଯେଉଁ କଳା ଡଷ୍ଟଟା ନେବା ଆଣିବା କରନ୍ତି, ଆଉ ସେମାନେ ସେଇ ଭିତରେ ସେମାନେ ତାକୁ ତା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି ଆଉ ସେ ତାଙ୍କର ମୃତ୍ୟୁ ହେଇଯାଇଛି। ଆମର ଏଇ ଯେଉଁ ଥିଲେ।
ନାଇଁ, ଆପଣ ଯୋଉ ଏଠି ରହୁଛନ୍ତି, ଯୋଉ ବେଆଇନ ଭାବେ ଯୋଉ ପଡୁଛି, ଡଷ୍ଟ ପଡୁଛି, କଣ କହିବେ, କେତେ ଅସୁବିଧା ଆପଣଙ୍କର?
ସେ ବେଆଇନ ଭାବରେ ଯେଉଁ ଡଷ୍ଟଟା ପଡ଼ୁଛି ଆମ ଗାଁ ଗ୍ରାମବାସୀ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଠି ଆମେ ରାସ୍ତାରେ ଯିବା ଆସିବା ବି କରିପାରୁନାହୁଁ। ଆଉ ବିଶେଷ କରିକି ଏଠି ମଦ ବି ବିକ୍ରି କରାହେଉଛି, ଆଉ ମଦ ପିଇକି ବି ଲୋକମାନେ ଏଠି ଅସୁବିଧା। ବୋଧେ ସେ ଲୋକଟା ମଦ ପିଇକି ଶୋଇଥିଲା କି କ'ଣ କରିଥିଲା ଆମେ ନାଇଁ ଜାଣୁ, ସେଥିପାଇଁ ସେ ଗାଡ଼ି ଗୋଟେ ଆସିଲା, ସେ ଜାଣିପାରିଲାନି, ଶୋଇଯାଇଥିଲା ତା ଉପରେ।
ଆଚ୍ଛା, ଏଇଟା ଏ ଯୋଉ ଜାଗାରେ ପଡୁଛି ଡଷ୍ଟ, ସେଟା କାହା ଜାଗା?
ହଁ, ଏଇଟା ସରକାରୀ ଜମି ଅଟେ, ବେଆଇନ ଭାବରେ କାହାରିଠୁ ପରମିସନ୍ ନିଆଯାଇନି, ଆଉ ସେ ନିଜ ଇଚ୍ଛାରେ ସେ ତାକୁ
ତ ଆପଣ ଯୋଉ ରହୁଥିବେ ଗାଁରେ ଡଷ୍ଟ ଉଡୁଥିବ
ଡଷ୍ଟ ଉଡ଼ୁଛି।
ତ ଏ ଅଭିଯୋଗ କରିଛନ୍ତି କି ଆଗରୁ?
ଛୁଆ ପିଲାମାନେ, ଛୁଆ ପିଲା ନା ତାଙ୍କୁ ଯିଏ ପକଉଛି ତାଙ୍କୁ ଆମେ କହିଛୁ, ସେ କହିଲେ ଯେ ନା ଏଇଟା ପାରସ ବାରୱା ସେ ପକଉଛନ୍ତି, ତାଙ୍କୁ କୁହାହେଇଛି, ସେ କହିছে ନା ମୁଁ ସବୁ ସଫା କରିଦେବି କହିକି କହିଛନ୍ତି, କିନ୍ତୁ ଏବେ ଯାଏ କିଛି ନାହିଁ।
କିଏ ପକଉଛି? କିଏ ପକଉଛି?
ଆମର ଏଠି ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି ଆସୁଛନ୍ତି, ଏଠି ଘୋଘର ସ୍କୁଲ ପାଖଟା, ପିଲା ଛୁଆ ଯାଉଛନ୍ତି, ଗାଡ଼ି ବଡ଼ ବଡ଼ ହାଇୱା ସବୁ ଆସୁଛି।
ତ ଏ ଯୋଉ ବେଆଇନ।
ନା ଜଣା ନାହିଁ, ସରପଞ୍ଚକୁ ବି ଜଣା ନାହିଁ ଏଇଟା କେଉଁ ଏରିଆରେ ଆସୁଛି। ସେ ଏରିଆର ସେ ଯେଉଁ ୱାର୍ଡ଼ ମେମ୍ବର ହେଲା କି କାଉନସିଲର ହେଲା କି ସରପଞ୍ଚ ହେଲା କି ଆମର ମ୍ୟୁନିସିପାଲିଟି ଏରିଆର ସେ ଇଏ ଚେୟାରମ୍ୟାନ୍ ହେଲା, କାହାରିକୁ ଜଣା ନାହିଁ। ଆମେ ଯିଏ ପକାଉଥିଲେ ତାକୁ ଖାଲି କହିଥିଲୁ କି ଏମିତି ଏମିତି ଜାଗା, ସେ କହିଲେ ଯେ ନାଇଁ ଏଇଟା ଆମର ଏରିଆରେ ଅଟେ।
ମୁଁ ତାଙ୍କ ଭାଉଜ କହୁଛି। ସେ ରାତି ଡ୍ୟୁଟିରେ ଆସିଥିଲା, ଆଉ ଯେତେବେଳେ ତା ମାନେ ଏଇଠି ଗାଡ଼ି ଚଲାଉଥିଲା, ତାପରେ ସେ ବୋଧେ ତାକୁ ଝାଡ଼ା ଲାଗିଲା, ସେ ଯାଇଥିଲା ବାହାରକୁ। ତାପରେ ସେ ଆଉ ଜଣେ ତା ଭାଇକୁ ଗାଡ଼ି ଚଲାଇବା ପାଇଁ ଦେଇଥିଲା। ତାପରେ ସେ ଶୋଇବା ପାଇଁ ସେ ତା ନିଜ ଟାୱାଲକୁ ଡାସିକି ଶୋଇଥିଲା। ଯେତେବେଳେ ସେ ଗାଡ଼ି ଚଲେଇକି ସେ ପିଲାଟା ବି ଯାଇକି ଆଉ ଜଣେ ତା ଭାଇ ବି ଶୋଇଥିଲା ବୋଧେ। ତାପରେ ଯେତେବେଳେ ସେ ହାଇୱା ଆସିଛି, ସେ ଗାଡ଼ିକୁ ସେ ଲୋକଟା ନ ଦେଖିକି ସେ ତା ଉପରେ ଚଢ଼େଇ ଦେଇଛି। ତାପରେ ଆମର ଡିମାଣ୍ଡ ଅଛି, ସେ ବାପା ଜଣେ ଅଛି ଅସହାୟକ, ସେ ଗୋଟେ ପିଲା ମାତ୍ର, ଦୁଇ ଭଉଣୀ, ଜଣକୁ ବାହା କରାହେଇଛି ଆଉ ଜଣେ ଅଛନ୍ତି, ସେ ଘରେ ନାହାନ୍ତି। ସେ ବାପା ମା' ବୁଢ଼ା ବୁଢ଼ୀ, ତାଙ୍କୁ ଦେଖିବା ପାଇଁ କେହି ନାହାନ୍ତି। ସେଥିପାଇଁ ଆମର ଡିମାଣ୍ଡ ଅଛି 80 ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ ଆମେ ଡିମାଣ୍ଡଟା କହୁଛୁ, ଯିଏକି ଦୋଷୀଦାର କହିଲେ ଚଳିବ, ଯାହାର ଗାଡ଼ି ମାଲିକ, ସେ ଯେ ଏଇ ଡାଷ୍ଟଟା ଯେଉଁ ପକାଉଛି, ସେ ବି କହୁଛି ଯେ କି ମାନେ ଆମେ 2 ଲକ୍ଷରୁ ବେଶୀ ବଢ଼ିବା ନାହିଁ। ବର୍ତ୍ତମାନ ଆସିକି କହୁଛି ଯେ ଆମେ ଜେସିବି ଡ୍ରାଇଭର, ସେ ପିଲା ବୋଲେ ସେ ଜେସିବି ଡ୍ରାଇଭର ଆଉ ସେ ଦୁଇ ଜଣ ମିଲିକି ଆମେ 6 ଲକ୍ଷ ଟଙ୍କା ଦେବୁ। ଆମେ ସେ ମଣିଷ, ଆମେ ତାକୁ ଯଦି ଆମେ ଟଙ୍କା 6 ଲକ୍ଷ ତାଙ୍କୁ ଦେବା ଆଉ ତାଙ୍କ ଜୀବନଟା ଆମେ ଗାଡ଼ି ଚଢ଼େଇ ଦେବୁ, ଆଉ ତାଙ୍କ ପରିବାରକୁ ଆମେ 2 ଲକ୍ଷ, ଆଉ ଯେ ସେମାନେ ଯେ ଡିମାଣ୍ଡ କହିଛନ୍ତି 6 ଲକ୍ଷ ଆଉ 2 ଲକ୍ଷ ଦେମୁ, ସେ ପରିବାର ଚଳିପାରିବ କି? ଆଜି ଆମର ଡିମାଣ୍ଡ ଯେତିକି ଅଛି ଆମକୁ ଦିଆଯାଉ। ଏଇଟା ସେ ସରକାରୀ ଜାଗା, ସେ କାହା ପରମିସନ୍, ଯେଉଁକି ଆମର ସରପଞ୍ଚ ଆଜ୍ଞାକୁ ନେଇଛନ୍ତି NOC, କି ତହସିଲଦାରକୁ ନେଇଛନ୍ତି, କି ୱାର୍ଡ଼ ମେମ୍ବରକୁ ନେଇଛନ୍ତି, କି ଗାଁର ଯେଉଁ କମିଟି ମାନେ ଅଛନ୍ତି ତାଙ୍କୁ ନେଇକି ଏଇ କାମଟା ଚଲୁଛି। ଡାଷ୍ଟ ପକାଇ ଆମେ ଯେତେବେଳେ ଆମେ କିଛି ଅସୁବିଧା ହେଉଛି, ଆମେ ଯାଇକି ଆମେ ପୋଲିସ ପ୍ରଶାସନ ଯେତେବେଳେ ଆସିଲେ ଆମକୁ ଜଣେଇ ନାହାନ୍ତି ବୋଲି କହିଲେ, ଆମେ ଶୁଣିବାରେ ପାଇଲୁ। କିନ୍ତୁ ଯେତେବେଳେ ଆମେ ଆମର ଅସୁବିଧା ହେଉଛି ଆମେ କହୁଛୁ ବେଲେ କେହି ଶୁଣୁନାହାନ୍ତି। ତ ଆମକୁ ନ୍ୟାୟ ମିଳୁ ଏଇ ଜାଗାରେ। ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହଉ, ଡେଡ୍ ବଡି ଏଇଠି ରହିବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।